ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନ୍ୟା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଖାରୁ ଫୁଲ ପିଠା। କଖାରୁ ଫୁଲଟା ବହୁତ ସ୍ୱାଦିଷ୍ଟ ଜିନିଷଟା, ସେଥିରେ ଯାହା ବି କରନ୍ତୁ ବହୁତ ଭଲ ଲାଗେ। ମୁଁ ଆଜି ସେଥିରେ ବନେଇବି ଚାଉଳ ଫେସା ଆଉ ସୋରିଷ ବାଟଣ ଦେଇକି ବନେଇବି। ସେଇଟା ଏତେ ସୁନ୍ଦର ଲାଗିବ, ନୂଆ ଉପାୟରେ ସେଇଟା ବନଉଛି। ଆପଣମାନଙ୍କୁ ଏଇଟା ନିଶ୍ଚିନ୍ତ ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ମୋର ଏ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଖାରୁ ଫୁଲ ପିଠାଟା କେମିତି ବନା ହବ ଆଉ ସରଳ ସହଜ ଉପାୟରେ। କିଛି ତା ଦେହରେ ଆବଶ୍ୟକ ନାହିଁ, ସବୁ ଘରେ ଅଛି। ସେଥିରେ ଆପଣମାନେ ପୁରା ମନ ଖୁସିରେ ବନାନ୍ତୁ, ଗରମ ଗରମ ଖାଆନ୍ତୁ। ଚାଲନ୍ତୁ, ସହଜ ଉପାୟରେ ସେଇଟା କରିବା। ଏଇ ତାଟିଆରେ ମୁଁ ଅଧ ତାଟିଆ ଚାଉଳ ନେଇଯାଇଛି, ତା ଦେହରେ ପାଣି ପୁରେଇ ଦେଇଛି। ଆକୁ ଗୋଟେ ଘଣ୍ଟା ପାଇଁ ବତୁରେଇ ଦେବାକୁ ଦବା। ଗୋଟେ ଘଣ୍ଟା ହେଇଗଲାଣି, ଦେଖିବା। ଚାଉଳ ଏମିତି ହେଇଠି ଦେଖ ବତୁରି ଯାଇଛି। ଆକୁ ଗୋଟେ ଅଲଗା ଜାଗାକୁ ଛାଣିଦବା। ଚାଉଳ ଗୋଟେ ଜାଗାକୁ ଛାଣିଦେଲି। ପିଆଜ ଗୋଟେ କାଟି ଦେଇଛି, ପିଆଜ ଗୋଟେ ଆ ଦେହରେ ନବା। ରସୁଣ 4 ଫୁଟ, ଏତେ ରସୁଣ ପକେଇବେନି, ତାର ସ୍ୱାଦିଷ୍ଟଟା କମିଯିବ। ରସୁଣ 4 ଫୁଟ, ପିଆଜ ଗୋଟେ, ଆଉ ଅଦା ଟିକେ ନେବା, ଶୁଖିଲା ଲଙ୍କା 2ଟା। ଅଧିକା ଯଦି ରାଗ ଖାଇବାକୁ ଚାହୁଁଛନ୍ତି ଆପଣ, ଆଉ ଅଧିକା ଲଙ୍କା ପକେଇ ପାରିବେ। ତାପରେ ସୋରିଷ ନେବା ଚାମଚେ। ସୋରିଷ ମୁଁ ବାଟଣ ଦେଇ କରିବି। ସୋରିଷରେ ଜିରା ମିଶିଛି ଗୋଟେ, ଏଇଟା ଏତେ ଜିରା ନିଆଯିବ ନାହିଁ। ମୁଁ ସୋରିଷ ବାଟଣ ଦେଇକିରି ଏଇଟା ବନେଇବି। ସୋରିଷ ଚାମଚ ନିଆଗଲା, ଅଧିକା ସୋରିଷ ନେବା ନାହିଁ, କାହିଁକିନା ସେ ପିତା ଲାଗିବ। ଚାଲନ୍ତୁ ଆକୁ ବାଟିଦେବା। ଆକୁ ବାଟି ଆଣିଲି ଶିଳରେ। ଚାଲନ୍ତୁ ଆ ଦେହରେ ପକେଇବା କାଶ୍ମୀର ଲଙ୍କା ପାଉଡ଼ର, ଟିକେ କଲର୍ ହେବା ପାଇଁ ଅଧ ଚାମଚେ, ହଳଦୀ ଗୁଣ୍ଡ ଅଧ ଚାମଚେ, ଡାଲଚିନି ଗୁଣ୍ଡ ଅଧ ଚାମଚ ଠାରୁ କମ୍, ଲୁଣ ଅଧ ଚାମଚ ପକେଇଦେଲି। ଆକୁ ଗୋଳି ଦବା, ସବୁ ମିଶିଯିବାଟା ଦରକାର। ଏଟା ମୁଁ ଅରୁଆ ଚାଉଳରେ ବନଉଛି କଖାରୁ ଫୁଲ ପିଠା। କଖାରୁ ଫୁଲ ପିଠାଟା ଏଟା ବେସର ଆଉ ଅରୁଆ ଚାଉଳରେ ବନଉଛି। ଏମିତି ଥରେ କରନ୍ତୁ, ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଫେଣ୍ଟା ହେଇଗଲା, 5 ମିନିଟ୍ ପାଇଁ ଆକୁ ରଖିଦବା। କଖାରୁ ଫୁଲ ନେଇଯାଇଛି ଦେଖନ୍ତୁ, ଆକୁ ଏମିତି ଛଡ଼େଇ ଦବା। ଆର ଏଇଟା ବାହାର କରିଦବା ସବୁ। ଆର ଏଇ ଗୁଡ଼ିକ ଏଇଟା ବାହାର କରିଦବା। ଏଇ ଗାଣ୍ଠିଟା ବି ରହିଲେ ବି ଆପଣମାନଙ୍କର ପଡ଼ିବ। ଏଇଠି କଖାରୁ ଫୁଲ ଏମିତି ଆର ଭିତରେ ପୁରା ବାହାର କରିଦବ। ଏମିତି କରିକି ରଖିବେ। ଆଉ ଯଦି ଚାହିଁବେ ଏଇଟା ନ କାଢ଼ିବା ପାଇଁ, ତାର ଡେମ୍ଫଟା ଏମିତି ଭାଙ୍ଗିଦେବେ, ତା ଭିତରୁ ଏମିତି କାଢ଼ିଦେବେ, ଏମିତି ଏମିତି ଥବ। ଏଇଟା ବି ଖାଆନ୍ତି କଖାରୁ ଫୁଲର, ଏଇଟା ବହୁତ ସ୍ୱାଦିଷ୍ଟ ଲାଗେ। ଆଳୁ ପକେଇ ଭାଜିଲେ ଆହୁରି ସ୍ୱାଦିଷ୍ଟ ଲାଗେ। ଏମିତି ଗୋଟି ଗୋଟି କରି ଛଡ଼େଇ ଦବା। ମୁଁ 2 ପ୍ରକାର ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ଯେଉଁ ଗୋଟାକ ଭଲ ଲାଗିବ ସେଟା ବି କରିପାରିବେ। ମୁଁ ତାୱା ବସେଇଦେଲି, ଆଉ ଚୁଲି ଲଗେଇ ଦେଇଛି, ତାୱା ବି ତାତି ଗଲାଣି। ଆଉ ମୁଁ ସୋରିଷ ତେଲରେ ବନଉଛି, ସୋରିଷ ତେଲ ପକେଇ ଦଉଛି। ତେଲ ଗରମ ହେଇଗଲାଣି। ଏମିତି ଫୁଲ ଗୋଟେ ଗୋଟେ ଏମିତି ବୁଡ଼େଇକିରି ଏ ବାଟଣ ପାଣିରେ ପକେଇବା। ଏମିତି ଗୋଟେ ଗୋଟେ ଏ ତେଲରେ ଏମିତି ପକେଇବା। ହେଇଗଲାଣି କି ନାହିଁ ଏମିତି ଲଉଟେଇବା। ଏମିତି ପିଠା ଟାଇପର ସବୁ ଲାଗିଯାଇଛି, ଆକୁ ଛଡ଼େଇଦେବା। ଏମିତି ଲଉଟେଇଦେବା। ଏଇ ଯେଉଁ ଲାଗିଯିବାରୁ ଆକୁ ଏମିତି ମଝିରେ ମଝିରେ କାଟିଦେବେ, ସେ ସବୁ ଅଲଗା ହେଇଯିବ। ଦେଖନ୍ତୁ ହେଇଗଲାଣି, ଆଉ କାଢ଼ିଦେବା। ଆଉ ଥରେ ତେଲ ପକେଇବା। ଆଉ ଯେତେ ସବୁ କଖାରୁ ଫୁଲ ଅଛି ଆ ଦେହରେ ପକେଇବା। ତାୱାରେ ପକେଇଲେ ଟିକେ କମ୍ ତେଲରେ ଏଇଟା ବନିଯିବ, ଆଉ ଗୋଟି ଗୋଟି କରି ହେବ। ଦେଖିବା ହେଲା କି ନାହିଁ, ଟିକେ ଲଉଟେଇ ଦେବା ଗୋଟେ ଗୋଟେ କରି। ଦେଖନ୍ତୁ ଇଏ ହେଇଗଲାଣି। ଏମିତି ଗୋଟେ ଗୋଟେ ଆଉ ଟିକେ ଟିକେ ଲଉଟେଇ ଦେବେ, ଟିକେ ଦାଗ ଲାଗିଯିବା ଦରକାର। ଟିକେ ପୋଡ଼ ପୋଡ଼ ହେଲେ ଭଲ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଘରେ ଏମିତି କରି ଖାଆନ୍ତୁ। କିଛି ବି ଆଦର ଆବଶ୍ୟକ ନାହିଁ। ଘରେ ଅରୁଆ ଚାଉଳ ଅଛି, ପିଆଜ ରସୁଣ ଅଦା ଅଛି। ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ସିଏ ଅରୁଆ ଚାଉଳ ଜିରା ଅଦା ପକେଇକି ବାଟିକିରି ବି ବନେଇକି କରି ଖାଇପାରିବେ। ଆକୁ ଯେଉଁଠି କଞ୍ଚା ତ ଅଛି ସେଠି ଏମିତି ମଝିରେ ମଝିରେ ଲଉଟେଇ ଦେବେ। ଏଇଟା ଟିକେ ପୋଡ଼ ପୋଡ଼ କରିବେ। ପୋଡ଼ ପୋଡ଼ କଲେ ବଢ଼ିଆ ମୁଡ଼ମୁଡ଼ିଆ ଲାଗିବ, ସ୍ୱାଦିଷ୍ଟ ଲାଗିବ। ଆଉ ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ସିଏ ଅରୁଆ ଚାଉଳ ଜିରା ଅଦା ବାଟିକିରି ବି ବନେଇ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଥରେ ଖାଇଲେ ବି ମନ ଛାଡ଼ିବନି। ଗରମ ଗରମ ଖାଇବେ ଆଉ ମୋ କତିକି ଗୋଟେ କମେଣ୍ଟ କରି ଜଣେଇବେ ଏଇ ରେସିପିଟା କେମିତି ଲାଗୁଛି।
ଆଉ ମୋର ଏଇ ରେସିପିଟାକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କ ପାଇଁ ରେଡି ହେଇଗଲା ଅରୁଆ ଚାଉଳ ସୋରିଷ ବେସର ଦେଇକି କଖାରୁ ଫୁଲ ପିଠା। ଏଇଟା ଆପଣମାନେ ଘରେ କରିକି ଖାଆନ୍ତୁ। ଏମିତି ବେସର ଦେଇ ଘରେ ତ ସବୁ ସାମଗ୍ରୀ ଥବ, ଏଇଥିରେ ବନେଇକିରି ଖାଆନ୍ତୁ। ଗୋଟେ ଖାଇଲେ ବି ଆହୁରି ମନ ଭରିବନି, ଆହୁରି ଖାଇବାକୁ ଇଚ୍ଛା ହବ। ଏଇଟା ବହୁତ ମୁସୁମୁସିଆ ମୁଡ଼ମୁଡ଼ ଲାଗିବ, ଗରମ ଗରମ ସବୁ ଖାଇଦେବାକୁ ଇଚ୍ଛା ହବ। କିନ୍ତୁ ମୋର ଏଇ ଚ୍ୟାନେଲଟାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୋର ଯେତିକ ସବୁ ରେସିପି ଛାଡ଼ିଛି, ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସବୁ ଦେଖନ୍ତୁ, ଘରେ କରି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମନେ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆପଣଙ୍କ ପାଇଁ ଭଲ ପାଇବା ଯୋଗୁଁ ମୁଁ ଆହୁରି ଭଲ ଭଲ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।